ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ଟିଟଲାଗଡ଼ ସହରରୁ। ଆମେ ଯଦି ପୂର୍ବ ସରକାରଙ୍କ କଥା ଉପରେ ଆଲୋଚନା କରିବା, ତେବେ ମହିଳା ସଶକ୍ତିକରଣ ଅର୍ଥାତ୍ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କରାଯାଇଥିଲା ଏବଂ ତା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଥିଲା। କିନ୍ତୁ ସରକାର ପରିବର୍ତ୍ତନ ହେଲେ, ନୂଆ ସରକାର ମଧ୍ୟ ଆସିଲେ ଏବଂ ନୂଆ ସରକାର ମଧ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା ଆପଣାଇଛନ୍ତି। କିନ୍ତୁ ଆମେ କହୁଛୁ, ଯେତେବେଳେ ପୂର୍ବ ସରକାର ରହିଥିଲା, ମିଶନ ଶକ୍ତି ନାଁରେ ଅନେକ ସ୍ଥାନରେ ମିଶନ ହାଟ ଗଠନ କରାଯାଇଥିଲା ଏବଂ ବିଭିନ୍ନ ଷ୍ଟଲ୍ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି, କୋଉଠି ନା କୋଉଠି ଟିଟଲାଗଡ଼ର ବିଜୁ ପଟ୍ଟନାୟକ ଛକ ଉପରେ ଥିବା ପାଖାପାଖି 52ଟି ମିଶନ ଶକ୍ତି ହାଟର ଯେଉଁ ଘର ତିଆରି କରାଯାଇଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଛି, ଅର୍ଥାତ୍ ତାହାକୁ ବ୍ୟବହାର କରାଯାଉ ନାହିଁ। ଭୂତକୋଠି ପାଲଟିଛି ଏହି 52ଟି ଯାକ ଷ୍ଟଲ୍ ଏବଂ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରାଯାଇଛି। କାହିଁକି ନା ଯେତେବେଳେ ମିଶନ ଶକ୍ତି ଯୋଜନାରେ ଟିଟଲାଗଡ଼ ସହରର କେନ୍ଦ୍ରସ୍ଥଳୀ ବିଜୁ ପଟ୍ଟନାୟକ ଛକରେ 52ଟି ଷ୍ଟଲ୍ ନିର୍ମାଣ କରାଯାଇଥିଲା, ଗତବର୍ଷ ଜାନୁଆରୀ 3 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ ଏବଂ ସରକାରୀ ରାଜକୋଷରୁ ଏଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ଏହା ବାବଦରେ ଅନେକ ମହିଳାମାନଙ୍କ ଏବଂ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ ମିଶନ ଶକ୍ତି ହାଟକୁ ଜିନିଷ କ୍ରୟ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦି କହିବା, ମିଶନ ଶକ୍ତି ହାଟ ପରିସରରେ ପାର୍କ ମଧ୍ୟ ନିର୍ମାଣ କରାଯାଇଥିଲା, ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ପୁରୁଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, କ୍ୟାଣ୍ଟିନ୍, ହାଟ ମ୍ୟାନେଜର କାର୍ଯ୍ୟାଳୟ, ନିରାପତ୍ତାରକ୍ଷୀ ଗୃହ, ଦାମୀ ଅତ୍ୟାଧୁନିକ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଏହାଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗତ ବର୍ଷ ଜାନୁଆରୀ ମାସରେ ଏହି 52ଟି ମିଶନ ଶକ୍ତି ଗୃହର ଉଦ୍ଘାଟନ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର କୌଣସି କାର୍ଯ୍ୟକାରୀ କରାଗଲାନି। ଅର୍ଥାତ୍ ନା କୌଣସି ହାଟ ବସିଲା, ନା କୌଣସି ଦୋକାନ ହେଲା, ନା ମହିଳାମାନେ ସଶକ୍ତି ହେଲେ, ଅର୍ଥାତ୍ ସ୍ୱାବଲମ୍ବୀ ହେଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ 52ଟି ଗୃହ ଖାଲି ପଡ଼ିଛି, ତାଲା ପଡ଼ିଛି, ଭୂତ କୋଠି ପାଲଟିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ଏଣେ ତେଣେ ବିଭିନ୍ନ ଛକରେ, ବିଭିନ୍ନ ଗଳିକନ୍ଦିରେ ଯେତେବେଳେ ହାଟ କରି ବସୁଛନ୍ତି, ଦୋକାନ କରି ବସୁଛନ୍ତି, ସେତେବେଳେ କୋଉଠି ନା କୋଉଠି କିଛି ଦିନ ପରେ ପ୍ରଶାସନ ସେଠାରୁ ଉଚ୍ଛେଦ ମଧ୍ୟ କରୁଛି, ଯାହାଫଳରେ କି ଅନେକ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳାମାନେ। କିନ୍ତୁ ତାପରେ ମଧ୍ୟ ଯେତେବେଳେ 52ଟି ମିଶନ ଶକ୍ତି ହାଟର ଗୃହ ରହିଛି, ତେବେ କାହିଁକି ତାଗୁଡ଼ିକୁ ଆବଣ୍ଟନ କରାଯାଉନାହିଁ, କାହିଁକି ମହିଳାମାନଙ୍କୁ ଦିଆଯାଉନାହିଁ, କାହିଁକି ତାର କାର୍ଯ୍ୟକାରୀରେ ଲାଗୁନାହିଁ ସେହି ଗୃହଗୁଡ଼ିକୁ, ବର୍ତ୍ତମାନ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। ତେବେ ଗୋଟିଏ କଥା ସେଠାକାର ଅଞ୍ଚଳବାସୀମାନେ ପ୍ରତିକ୍ରିୟା ରଖିଛନ୍ତି, ଯେତେବେଳେ ସରକାର ଏତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ ତା ସହିତ କୌଣସି ରକ୍ଷଣାବେକ୍ଷଣ କରାଯାଉନାହିଁ, କୌଣସି ବ୍ୟବହାର କରାଯାଉନାହିଁ, କାହାକୁ ଆବଣ୍ଟନ କରାଯାଉନାହିଁ ଏବଂ ଗୋଟିଏ କଥା କୁହାଯାଉଛି କି ସରକାର କା ମାଲ୍ ଦରିଆ ମେ ଡାଲ୍ ଭଳି ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଛି। କିନ୍ତୁ ସବୁଠାରୁ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବ୍ୟକ୍ତ କରାଯାଇଛି ଏବଂ ଶୀଘ୍ର ପ୍ରଶାସନିକ ସ୍ତରରେ ଏହା ସହିତ ଆଲୋଚନା କରାଯାଇ ଏହି ଗୃହଗୁଡ଼ିକୁ ଆବଣ୍ଟନ କରିବା ପାଇଁ ଗୋଟିଏ ପ୍ରକାର ଅଞ୍ଚଳବାସୀମାନେ ଦାବି କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି, କାହିଁକି ମିଶନ ଶକ୍ତିର ଏହି 52ଟି ଗୃହ ଆବଣ୍ଟନ କରାଯାଇ ନାହିଁ, କାହିଁକି ମହିଳାମାନଙ୍କୁ ଦିଆଯାଇ ନାହିଁ, ତାକୁ ନେଇ ବର୍ତ୍ତମାନ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେବେ ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ ଯୋଡ଼ି ହେବେ। ତୀର୍ଥଙ୍କର, ଆମେ ଯଦି କହିବା ମହିଳାମାନଙ୍କୁ ସଶକ୍ତି କରିବା ପାଇଁ, ଅର୍ଥାତ୍ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଟିଟଲାଗଡ଼ ସହରର ବିଜୁ ପଟ୍ଟନାୟକ ଛକ ନିକଟରେ ମିଶନ ଶକ୍ତି ହାଟ ଜରିଆରେ 52ଟି ଗୃହ କରାଗଲା ଏବଂ ବିଭିନ୍ନ ଜାଗାରେ ହାଟ କରାଯିବ, ଲୋକମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଗଲା, ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳାମାନେ ସଶକ୍ତିକରଣ ହେବେ, ତାକୁ ନେଇ ବିଭିନ୍ନ ବ୍ୟବସ୍ଥା କରାଗଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସୁଦ୍ଧା ଗୃହଗୁଡ଼ିକୁ କୌଣସି ମହିଳାମାନଙ୍କୁ ଆବଣ୍ଟନ କରାଯାଇ ନାହିଁ, କାହାକୁ ମଧ୍ୟ ଦିଆଯାଇ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ତାଲା ପଡ଼ିଛି। ଯେତେବେଳଠୁ ଗୃହ ଆରମ୍ଭ ହୋଇଛି, ନିର୍ମାଣ ଆରମ୍ଭ ହୋଇଛି, ସେ ପରଠାରୁ ଗୃହଗୁଡ଼ିକ ତାଲା ପଡ଼ିଛି, ନା କାହାକୁ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଭୂତ କୋଠି ପାଲଟିଛି, ଯାହାକୁ ନେଇ ଆପଣଙ୍କ ଅଞ୍ଚଳବାସୀ ଲୋକମାନେ ଏହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମ୍ପୂର୍ଣ୍ଣ ପ୍ରସଙ୍ଗ, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ତୀର୍ଥଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, ଟିଟଲାଗଡ଼ ହେଉଛି ଏକ ଦାଦନ ପ୍ରବଣ ଅଞ୍ଚଳ ସହିତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପୀ ଅଛି। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଏଇ ଯୋଉ ମିଶନ ଶକ୍ତି ଷ୍ଟଲ ଗୁଡେ ତିଆରି ହେଇଥିଲା।
କିନ୍ତୁ ଏବେ ରାଜନୈତିକ ଫାଶରେ ଫସି ରହିଛି ଷ୍ଟଲ ଗୁଡ଼ିକ। ଗୋଟିଏ ଦଳ ଆଉ ଗୋଟିଏ ଦଳ ଭିତରେ ଶ୍ରେୟ ନେବା ପାଇଁ ଫସି ରହିଛି ଏଇ ଷ୍ଟଲ ଗୁଡାକ। କିନ୍ତୁ ଆମ ସହିତ ଅଛନ୍ତି କିଛି ବୁଦ୍ଧିଜୀବୀ, କିଛି ବରିଷ୍ଠ ଓକିଲ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ପ୍ରକୃତରେ ଏଟା କାରଣଟା କଣ, କଣ ଏହାର କାରଣ ଅଛି, କାହିଁକି ଏହା ଗୋଟିଏ ବର୍ଷ ହେଲା ଉଦ୍ଘାଟନ ହେବା ପରେ ମଧ୍ୟ କାହିଁକି ଏହା କାର୍ଯ୍ୟକାରୀ ହୋଇପାରିନି? ଆଜ୍ଞା, କଣ କହିବେ? ଏ ବର୍ଷ କାର୍ଯ୍ୟକାରୀ ହେଇପାରିନି, ଗୋଟିଏ ବର୍ଷ ହେଲା ଉଦ୍ଘାଟନ ସାରିଛି।
ଆଜ୍ଞା, ଏଇଟା ତ ହେଲା ପ୍ରଥମରେ ସରକାରୀ ପଇସା, ଆମମାନଙ୍କର ପଇସାରେ, ଆମମାନଙ୍କ ଟ୍ୟାକ୍ସ ପଇସାରେ ଏସବୁ ତିଆରି ହେଇଛି। ଆଉ ତିଆରି ହେବାର ଗୋଟେ କାରଣ ହେଲା, ତାର କାରଣ ହେଲା ଯେ କିଛି କର୍ମଜୀବୀ ମହିଳାମାନେ, ଯେଉଁମାନେ କି କର୍ମଜୀବୀ ଅଛନ୍ତି, ତାଙ୍କର କିଛି ଜୀବିକା ନିର୍ବାହ କରିବା ପାଇଁ ତାଙ୍କୁ ଏଇ ଜାଗାଟା ଥଇଥାନ କରିବା ପାଇଁ ଦିଆ ହେଇଥିଲା, କରାହେଇଥିଲା। ସେଇ ଉଦ୍ଦେଶ୍ୟରେ ଜାଗାଟା କରାହେଲା। ଏତେ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ତିଆରି ହେଲା ଏଇ ଜାଗାଟା। ତାପରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡରେ ଓପନିଂ ବି ହେଲା। ସେ ଜିନିଷଟା ଲୋକଙ୍କର ପଇସା ଏମିତି ବର୍ବାଦ ହେଇକିରି ପଡି ରହିଛି। 52ଟା ଷ୍ଟଲ୍ ଅଛି, ହୋଟେଲ ଅଛି, ଇତ୍ୟାଦି ଅଛି। ଯଦି ସେ ମହିଳାମାନଙ୍କୁ ଏଠି ଦିଆଯାଏ, ତାଙ୍କର କର୍ମସଂସ୍ଥାପନ ହେଇପାରନ୍ତା ଏବଂ ତାଙ୍କର ଜୀବିକା ନିର୍ବାହ ହୁଅନ୍ତା। ଆଉ ଗୋଟେ କଥା ବି ମୁଁ ଏଠି କହିବି, ଜିନିଷ ହେଲା ଏଇ ଜାଗାଟା କାର ଜାଗା ଆଜି ପର୍ଯ୍ୟନ୍ତ କେହି ଜାଣିନାହିଁ। ଆମେ ଜାଣିଛୁ ସେଟା ଏଜୁକେସନ ଡିପାର୍ଟମେଣ୍ଟର ଜାଗା। ଯେତେବେଳେ ଏଇଟା ତିଆରି ହେଲା, ସେତେବେଳେ ଆମେ ସେଇ ଆମର ଡିଷ୍ଟ୍ରିକ୍ଟ ଡିମାଣ୍ଡ ବି ଏବେ ପର୍ଯ୍ୟନ୍ତ ଅଛି। ଯଦି କାଲି ଡିଷ୍ଟ୍ରିକ୍ଟ ହେଲା, ଏଠି ଏଜୁକେସନ ଡିପାର୍ଟମେଣ୍ଟର ବିଲ୍ଡିଂ ବି ବନାଯାଇ ପାରିଥାନ୍ତା, ଏଠି ଡିଓ ବିଲ୍ଡିଂ ବି ବନାଯାଇ ପାରିଥାନ୍ତା, ଏଜୁକେସନାଲ କ୍ୱାର୍ଟର ମାନେ ବି ବନାଯାଇ ପାରିଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ତ ଯାହା ହେଲା ହେଲା, ସେଟା ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଏଲାନେସନ ହେଇକିରି ହେଇଛି ନା ହେଇଛି, ସେଟା ସେମାନେ ବୁଝିବେ। ଯଦି ବନେଇଲ ତମେ, ତାହେଲେ ଆଜି ପର୍ଯ୍ୟନ୍ତ ଏସବୁ ରାଜନୀତି କରିକି କାହିଁ ବନ୍ଦ କରି ରଖିଛ? ସେମାନଙ୍କୁ ଆଣିକି ଦେଇଦିଅ, ସେମାନେ ଜୀବିକା ନିର୍ବାହ ହେବ ସେମାନଙ୍କର, ସେମାନେ ତାଙ୍କ କର୍ମ ନିର୍ବାହ କରିବେ। ସେଠି ବସିକି ରାସ୍ତାଘାଟରେ ବସୁଛନ୍ତି, ଟ୍ରାଫିକ ଜାମ୍ ହଉଛି, ତାପରେ ଏଠି ଏସବୁ ଡ୍ୟାମେଜ ହେଇ ବସିଲାଣି ଧୀରେ ଧୀରେ ଏସବୁ। ତେଣୁ ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ ଆପଣମାନେ ଶୀଘ୍ର ଏହାର ସମାଧାନ କରିକରି ଇମିଡିଏଟଲି ଷ୍ଟଲ୍ ଗୁଡାକ ଖୋଲନ୍ତୁ ଏବଂ ଆମର ମହିଳା ଭଉଣୀମାନଙ୍କୁ, ଝିଅମାନଙ୍କୁ ଆଣିକି ଏଠି ବସାନ୍ତୁ, ସେମାନେ ତାଙ୍କର କର୍ମ ନିର୍ବାହ, ଜୀବିକା ନିର୍ବାହ କରିବେ ଏଠି।
ତ ଆପଣ ଶୁଣୁଥିଲେ କି ପ୍ରକାର ଅସୁବିଧା ଅଛି। ଯେହେତୁ ଟିଟଲାଗଡ଼ର 52ଟି ଷ୍ଟଲ ଏବେ ପର୍ଯ୍ୟନ୍ତ ବନ୍ଦ ହେଇକି ରହିଛି, ଏଠାରେ ରାଜସ୍ୱ କ୍ଷତି ହେଉଛି। ବର୍ତ୍ତମାନ ସେଠାରେ ଏବେ ଉଇ ଲାଗି ସାରିଲାଣି, ତ ଏବେ ବିଭିନ୍ନ ଯନ୍ତ୍ରାଂଶ ଏବେ ଖରାପ ହେଇସାରିଲାଣି। ତ ଏବେ ଆମ ସହିତ ଅଛନ୍ତି କିଛି ମିଶନ ଶକ୍ତିର ମହିଳା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଏବେ ପର୍ଯ୍ୟନ୍ତ କାହିଁକି ବନ୍ଦ ରହିଛି ଏବଂ ଯଦି ଖୋଲା ହେଇଥାନ୍ତା କେଉଁମାନେ ଏହାର ଲାଭ ପାଇପାରିଥାନ୍ତେ?
ଯାହାକି ଆମେ ସ୍ଥାନୀୟ ଅଞ୍ଚଳବାସୀ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ ଏବଂ କିଭଳି ଭାବେ 52ଟି ଯାକ ଷ୍ଟଲ୍ ଭୂତକୋଠି ପାଲଟିଛି, ଅର୍ଥାତ୍ ବ୍ୟବହାର କରାଯାଉନାହିଁ, ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରଖୁଥିଲେ କି ସରକାରୀ ଯେଉଁ ସରକାରୀ ଦଳ ରହୁଛନ୍ତି ପରସ୍ପର ଭିତରେ ସେମାନଙ୍କର ମତାନ୍ତର ଯୋଗୁଁ ହୁଏତ ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। କାହିଁକିନା ପୂର୍ବତନ ସରକାର ସମୟରେ ଯେତେବେଳେ ଏହା ଶୁଭ ଉଦ୍ଘାଟନ କରାଯାଇଥିଲା, ନିର୍ମାଣ କରାଯାଇଥିଲା, ତ ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି କାହିଁକି କରାଯାଉ ନାହିଁ ତାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀମାନେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ଯେତେବେଳେ ମହିଳାଙ୍କ ସ୍ୱାବଲମ୍ବୀ, ମହିଳାଙ୍କ ସଶକ୍ତିକରଣ ପାଇଁ ଏହି ଗୃହଗୁଡ଼ିକ ନିର୍ମାଣ କରାଗଲା ଏବଂ ସେଠାକାର ମହିଳାମାନେ ହିଁ ବିଭିନ୍ନ ଗଳିକନ୍ଦି, ବିଭିନ୍ନ ଛକ ଗୁଡ଼ିକରେ ଯେତେବେଳେ ଦୋକାନ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ଏହି ଗୃହଗୁଡ଼ିକୁ ଆବଣ୍ଟନ କରାଯାଉନାହିଁ ଏବଂ ମହିଳାମାନଙ୍କୁ ଦିଆଯାଉନାହିଁ, କାହିଁକି ପ୍ରଶାସନ ଏହି ଉପରେ ଧ୍ୟାନ ଦେଉନାହିଁ ଏବଂ କାହିଁକି ସେଠାକାର ଜନପ୍ରତିନିଧି ଏହା ଉପରେ ଧ୍ୟାନ ଦେଉନାହାନ୍ତି, ତାହା ହିଁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଛି। କିନ୍ତୁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଲୋକଙ୍କ କାମରେ ଲାଗୁନାହିଁ, ଲୋକଙ୍କ ହିତ ପାଇଁ ବ୍ୟବହାର କରାଯାଉନାହିଁ, କୋଉଠି ନା କୋଉଠି ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ମଧ୍ୟ ସରକାର ଯେତେବେଳେ ପରିବର୍ତ୍ତନ ହେଲେ, ମହିଳା ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ ଯୋଜନା କରାଯାଇଛି, ଅନେକ ବିଭିନ୍ନ ରାସ୍ତା ମଧ୍ୟ ଆପଣାଯାଇଛି। କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଏହି ମିଶନ ଶକ୍ତି ଯେତେବେଳେ ମହିଳାମାନଙ୍କ ପାଇଁ କରାଯାଇଥିଲା, କୋଉଠି ନା କୋଉଠି ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉନାହିଁ, ଅର୍ଥାତ୍ ବ୍ୟବହାର କରାଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ମୁଁ ପୁଣି ଥରେ ଫେରିବି ତୀର୍ଥଙ୍କରଙ୍କ ପାଖକୁ ଫେରିବି। ତୀର୍ଥଙ୍କର, ଆମେ ଯାହା ଗୋଟିଏ ପ୍ରକାର ସ୍ଥାନୀୟ ବୁଦ୍ଧିଜୀବୀ ଆଲୋଚନା କରୁଥିଲେ ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି, କାହିଁକି ଏହି ଗୃହଗୁଡ଼ିକୁ ମହିଳାମାନଙ୍କୁ ଆବଣ୍ଟନ କରାଯାଉନାହିଁ, ଯେଉଁ ମହିଳାମାନେ ଗଛ ମୂଳେ ରାସ୍ତା କଡ଼ରେ ଦୋକାନ ପକାଇ ବସୁଛନ୍ତି ଏବଂ ସେମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, କାହିଁକି ଏହା ଉପରେ ଦୃଷ୍ଟି ଦିଆଯାଉନାହିଁ ଏବଂ ପରବର୍ତ୍ତୀ ସମୟରେ କାହିଁକି ଏଗୁଡ଼ିକୁ ଆବଣ୍ଟନ କରାଯାଉନାହିଁ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ଆମେ ଆଉ କିଛି ମିଶନ ଶକ୍ତି ମଧ୍ୟ ମହିଳାମାନେ ସେଠାରେ ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ତୀର୍ଥଙ୍କର,
ନିଶ୍ଚିତ ଭାବେ ଆମେ ସିଧାସଳଖ ମିଶନ ଶକ୍ତି ମହିଳା ଅଛନ୍ତି, କି ପ୍ରକାର ଅସୁବିଧା ହେଉଛି, କଣ ପାଇଁ ଏପର୍ଯ୍ୟନ୍ତ 52ଟା ଷ୍ଟଲ ଖୋଲା ଯାଇପାରିନି, ତା ପୁଣି ଟିଟଲାଗଡ଼ ହାଟ ବିଜୁ ପଟ୍ଟନାୟକ ଛକରେ, ଯୋଉଟା କି ଟିଟଲାଗଡ଼କୁ ଗୋଟେ ଅନ୍ୟ ପ୍ରକାର ଅନୁଭୂତି ଦେଇଥାନ୍ତା ଏବଂ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଥାନ୍ତେ।
ଆଜ୍ଞା,
ଆମେ ସିଧାସଳଖ କଥା ହେବା, କଣ ହେଲା ଯେ ନାଇଁ ଖୋଲିବା?
ଆଜ୍ଞା ନମସ୍କାର। ଆମର ନବୀନ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ସାର୍, ସେ ଆମର ମ୍ୟାଡମ ଟୁକୁନି ସାହୁ ମ୍ୟାଡମ ଯେତେବେଳେ ମନ୍ତ୍ରୀ ଥିଲେ, ସେ ତାଙ୍କ ପ୍ରତିଷ୍ଠାରେ ଆମକୁ ମିଶନ ଶକ୍ତି ହାଟ ଦେଇଥିଲେ। ସେଥିରେ ସେ 2.5 କୋଟି ଟଙ୍କା ଆଣିଥିଲେ। ସେଥିରେ 52ଟା ଷ୍ଟଲ ଅଛି। ସେଥିରେ କାହିଁଥିଲା କି ସେମାନେ ଏବେ ପର୍ଯ୍ୟନ୍ତ ଲେଡିଜ ମାନଙ୍କୁ ଷ୍ଟଲ ଦିଆଯାଇ ପାରୁନାହିଁ, କାହା ଚାପରେ ଅଛେ ବି କାହିଁଥିଲା କି ସେ ମହିଳାମାନେ ଯେତେବେଳେ ଅଛନ୍ ତାଙ୍କୁ ତ ତାଙ୍କ ଷ୍ଟଲ ଦେବାର କଥା। ଏଇଟା କାହା କାରଣରୁ ଲାଗି ବନ୍ଦ ହେଇଛି?
ତ ଆପଣ ଶୁଣୁଥିଲେ, ଏବେ ଦଳୀୟ ରାଜନୀତି ଭିତରେ ଷ୍ଟଲ ଫସି ରହିଛି, ଶ୍ରେୟ କିଏ ନେବ? ଜଣେ ତିଆରି କରିଛନ୍ତି, ଆଉ ଗୋଟେ ସରକାର ଆସିଛି। ପୁଣି ଆମେ କଥା ହେବା କଣ ପାଇଁ ଷ୍ଟଲଟା ବନ୍ଦ ରହିଛି। କଣ କହିବେ ମ୍ୟାଡାମ, କାହିଁ ଷ୍ଟଲଟା ବନ୍ଦ ହେଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମସ୍କାର କରି କହୁଛେ, ଆମର ଯେନ୍ ମିଶନ ଶକ୍ତି ମା ମାନେ ହନ୍ତସନ୍ତ ହେଇ ଇଆଡ଼େ ସିଆଡ଼େ ଯେନ୍ ହେଉଛନ୍, ସେମାନେ କେମିତି କରି ଉପକୃତ ହେଇପାରବେ। ଷ୍ଟଲ୍ 52 52ଟା ପଡ଼ିଛେ, ସବୁ କାମରେ ସବୁ ସରିଛେ, ଏପର୍ଯ୍ୟନ୍ତ କାହିଁକି ଦିଆ ହଉନି, କୋଉ ଚାପରେ ପଡ଼ିଛି, ସେଇଟା ଜାଣିବା ପାଇଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କେନ୍ତା କରି SHG ଗ୍ରୁପର ମା ମାନେ ସମସ୍ତେ ଭଲରେ ଉପକୃତ ହେଇପାରିବେ, ସେ ବ୍ୟବସ୍ଥା କରୁ।
ତ ଆପଣ କହିବେ କି ଯଦି ଷ୍ଟଲ ମାନେ ଦିଆ ହେଇଥାନ୍ତା ତ କୋଉ ମା ମାନେ ଉପକୃତ ହେଇଥାନ୍ତେ, କେମିତି କରି ତାଙ୍କର ଗୋଟେ ଆତ୍ମନିର୍ଭରଶୀଳ ହେଇପାରିଥାନ୍ତେ?
ମିଶନ ଶକ୍ତିର ସେମାନେ କିଛି କିଛି ଗୋଟେ ଗୋଟେ ବିଜନେସ୍ କରି କରି ଉପକୃତ ହେଇପାରିଥାନ୍ତେ, ତାଙ୍କର ପରିବାର ସମସ୍ତେ ଭଲରେ ଚଳିଥାନ୍ତେ, ଆମ SHG group ଆଗକୁ ବଢିଥାନ୍ତା। କାହିଁକି ଆମେ ବସିବା ପାଇଁ ଅଛୁ କି? ଆମେ ସମସ୍ତେ କାମ କରିବୁ। SHG group ମା ମାନେ ସମସ୍ତେ ଆମେ ଷ୍ଟଲ୍ କେମିତି ପାଇବୁ, ବ୍ୟବସ୍ଥା କେମିତି କରିବୁ, ସେ ବିଷୟରେ ଆମେ ସବୁ ହନ୍ତସନ୍ତ ହଉଛୁ। ସେଥିପାଇଁ ଆମ ମନ୍ତ୍ରୀ ଟୁକୁନି ସାହୁ ଆଣିଥିଲେ 2.5 କୋଟି ଟଙ୍କା। ସେ 2.5 କୋଟି ଟଙ୍କା ଏପର୍ଯ୍ୟନ୍ତ ଷ୍ଟଲ୍ ବନିକି କାହିଁକି ବନ୍ଦ ରହିଛି, ସେଥିପାଇଁ ଆମେ ଜାଣିବା ପାଇଁ ଆମେ।
ତେବେ ତୀର୍ଥଙ୍କର ଆମେ ଗୋଟିଏ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ଦଳୀୟ ରାଜନୀତିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ କାହିଁକି ବନ୍ଦ କରାଗଲା, ମହିଳାମାନେ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତେ କୌଣସି ଦିନ ମହିଳାମାନେ ଏହି ପ୍ରସଙ୍ଗକୁ ନେଇ ଅଧିକାରୀଙ୍କ ସହିତ କିମ୍ବା ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ନିଶ୍ଚିତ ଭାବେ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ମ୍ୟାଡାମ? ଏଇ ଷ୍ଟଲ କାହିଁକି ଖୋଲା ଯାଇ ପାରୁନି, କାହିଁକି ମହିଳାମାନଙ୍କୁ ସ୍ୱାବଲମ୍ବୀ ପାଇଁ ଦିଆଯାଉନି? ଏହା ଉପରେ କାହାକୁ ଆଗରୁ ଆପଣ କମ୍ପ୍ଲେନ କରିଛନ୍ତି?
ଆଜ୍ଞା ଶୁଣୁନ, ଆମେ କମ୍ପ୍ଲେନ, ଆମକୁ ଯେତେବେଳେ SHG ହାଟ ଲାଗି ଫର୍ମ ଫିଲଅପ କର ବୋଇଲେ, ସେଥିଲାଗି ଫର୍ମ ଫିଲଅପ ହେଇ ନାଇଁ ପାରବାର। ଯେମାନେ ଆବେଦନ କରୁଛନ୍ ସେମାନେ ମେଟ୍ରିକ କିଏ ପାସ୍ କରିଥିବା, +2 ପାସ୍ କରିଥିବା, ତାର ସାର୍ଟିଫିକେଟ ଦରକାର। ମେନ୍ ମେନ୍ ଲୋକମାନେ ମାନେ ଇଏ କରିପାରିବେ, ଏଥିରେ ଆମର ଇଏ ନାଇଁ ନ ବୋଲି କହୁଛନ୍। ବୋଇଲେ ସବୁ ଲୋକ ତ SHG group ମାନେ ମା ମାନଙ୍କୁ ଦେଇ, ଗରିବ ମା ମାନେ ବି କରୁଛନ୍, ଅନପଢ ବି କରିଛନ୍, ପଢାପଢି ବି କରୁଛନ୍, ସବୁ ଲୋକ ତ ସମାନ ନେଇ ପାରବା। ସେଥିଲାଗି SHG ହାଟ ଯଦି ଦେଇ ନାଇଁ ପାରବା, ବନା ହେଇଛେ ଯେହେତୁ ନବୀନ ସରକାର ବନେଇଛନ୍ ସେ ହାଟ, ସେ ହାଟ କାଁ ହେଲା ଭୂତ ବଙ୍ଗଲା ବାଗି ପଡିଛି, କାଁ ହେଲା ଏପର୍ଯ୍ୟନ୍ତ ପୌର ପରିଷଦ କିଛି ପଦକ୍ଷେପ ନେଉନାହାନ୍ତି, ତାର ଠିକ ଠିକଣା ବତଉନ୍।
ତ ସିଧାସଳଖ SHG ମା ମାନେ, SHG ମହିଳା ସିଧାସଳଖ ଅଭିଯୋଗ କରୁଛନ୍ତି, ଯେହେତୁ ଟିଟଲାଗଡ଼ର ହାଟରେ ଅଛି ବୋଧେ।
ତେବେ ତୀର୍ଥଙ୍କର ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବିଜେପି ସାଂସଦ ପ୍ରତିନିଧି ପ୍ରତାପ ଷଡ଼ଙ୍ଗୀ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତାପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରତାପ ସାର୍, ବର୍ତ୍ତମାନ ଯାହା ଟିଟଲାଗଡ଼ ସହରରୁ ଗୋଟେ ଅଭିଯୋଗ ଆସିଛି, କାହିଁକିନା ପୂର୍ବତନ ସରକାରଙ୍କ ଅମଳରେ ମିଶନ ଶକ୍ତି ହାଟ ନିର୍ମାଣ କରାଯାଇଥିଲା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିଥିଲେ ଏବଂ ଚଳିତ ଜାନୁଆରୀ ମାସରେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଦିନ ବିତିଗଲାଣି, ଅନେକ ମାସ ବିତିଗଲାଣି, ଯେତେବେଳେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ପ୍ରସ୍ତୁତ କରାଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ଉଠିଛି, ପ୍ରଶ୍ନ ଉଠିଛି କି ଯେତେବେଳେ 52ଟି ଗୃହ ରହିଛି ମିଶନ ଶକ୍ତି ହାଟରେ, କାହିଁକି ସେଗୁଡ଼ିକୁ ଆବଣ୍ଟନ କରାଯାଉ ନାହିଁ, କାହିଁକି ସେଗୁଡ଼ିକୁ ମହିଳାମାନଙ୍କୁ ବଣ୍ଟନ କରାଯାଉ ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କ'ଣ ରଖିବେ ପ୍ରତିକ୍ରିୟା ପ୍ରଶାନ୍ତ ସାର୍?
ନମସ୍ତେ ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ଆପଣ ଯୋଉ ମିଶନ ଶକ୍ତି ଯୋଜନା ଅନ୍ତର୍ଗତ ଯୋଉ 52ଟି ଷ୍ଟଲର ଯୋଉ ନିର୍ମାଣ ହେଇଛି, ତାର ଉଦ୍ଘାଟନ ହେଇଛି, ଆପଣ ଯାହା କହୁଛନ୍ତି ଏବଂ ସେଟା ଆଜି ଯାଏଁ ଯୋଉ ଉଦ୍ଘାଟନ ହେଇନାହିଁ, ମାନେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶ୍ନ କରୁଛି ଯେ ଏଥିପାଇଁ ଦାୟୀ କିଏ?
ଆଜ୍ଞା ହଁ ଆଜ୍ଞା
ଆମେ ଡବଲ ଇଞ୍ଜିନ ସରକାର 6ରୁ 7 ମାସ ହେଲା ଆମେ ଆସିଛୁ।
ହୁଁ
ଏସବୁ ଜିନିଷ ଆପଣ ଯାହା କହୁଛନ୍ତି, ଏ ଯୋଉ ଖୋଲା ହେଇପାରିନାହିଁ, ତାର ମୁଖ୍ୟ କାରଣ ହଉଛି ବିଗତ ସରକାରର ଦୁର୍ନୀତିଯୁକ୍ତ କେଳେଙ୍କାରୀ ଶାସନ ଏବଂ ଠିକାଦାର ଆଉ ଦଲାଲ ପୋଷିବାର ପ୍ରକ୍ରିୟା ହିଁ ଏଥିପାଇଁ ଦାୟୀ।
ଆଜ୍ଞା
ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ମ୍ୟାଡମ, ଏ 52ଟି ଯୋଉ ଷ୍ଟଲ ତିଆରି ହେଇଛି ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ନାଁରେ, ପୂର୍ବତନ ସରକାର ଯୋଉ ଯୋଜନା କରିଥିଲେ ଆମେ ତାକୁ ବହୁତ ମାନେ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କର ଉଦ୍ଦେଶ୍ୟଟା ମାନେ ମହିଳା ମାନଙ୍କର ସଶକ୍ତିକରଣ ଥିଲା କି ନାହିଁ ଆମେ ସନ୍ଦେହ ପ୍ରକାଶ କରୁଛୁ।
ଆଜ୍ଞା, ହଁ ଆଜ୍ଞା।
ତୃତୀୟରେ ଆପଣ ଦେଖି ଆସନ୍ତୁ, ଆମେ ବି ସେଥିରେ ଆମର ବିଭିନ୍ନ ସମୟରେ ଆମେ ଆମ ସରକାର ଆସିଲା ପରେ ଆମେ ଗସ୍ତ କରୁଛୁ, ଆମେ ଦେଖିବାକୁ ପାଇଲୁ ଯେ କାମ ଗୁଡାକ ସେମାନେ ବହୁତ ତରବରିଆ ଭାବରେ କରିଛନ୍ତି ଏବଂ ନିମ୍ନମାନର କାମ ହେଇଛି। ବୋଧେ ସେମାନେ ଜାଣି ଯାଇଥିଲେ ଯେ ଆଗାମୀ ନିର୍ବାଚନରେ ସେମାନେ ହାରିବାକୁ ଯାଉଛନ୍ତି, ସେମାନେ କୌଣସି ପ୍ରକାରର ସେମାନେ ସେ କାମ କରିକି ତାଙ୍କର ବିଲ୍।
ପ୍ରଶାନ୍ତ ସାର୍, ଆପଣଙ୍କର କହିବା କଥା ଅତି ନିମ୍ନମାନର କାମ ହୋଇଛି, ଅନେକ ଦୁର୍ନୀତି ରହିଛି, ଅନେକ କେଳେଙ୍କାରୀ ରହିଛି, କିନ୍ତୁ ଯୋଉ ପଦକ୍ଷେପ ନିଆଯାଇଥିଲା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଥିଲା ମହିଳାମାନଙ୍କ ପାଇଁ, ଆପଣଙ୍କ କହିବା କଥା ପ୍ରଶାନ୍ତ ସାର୍।
ହଁ ହଁ
କିନ୍ତୁ ସେଠାକାର ମହିଳାମାନେ ଗୋଟେ ପ୍ରକାର ଅଭିଯୋଗ କରିଛନ୍ତି କି ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ମହିଳାଙ୍କ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଏହି ହାଟ ନିର୍ମାଣ କରାଯାଇଥିଲା। ଆମେ ମଧ୍ୟ ଅନେକ ବାର ଏହାକୁ ନେଇ ଘୋଷଣା ପ୍ରତିବାଦ କଲୁଣୁ, ସ୍ୱର ଉଠାଇଲୁଣୁ, କାହିଁକି ଆମକୁ ହାଟ ଦିଆଯାଉ ନାହିଁ, କାହିଁକି ଆମର ମା ମାନଙ୍କ ପାଇଁ ଯେଉଁ ପ୍ରସ୍ତୁତି କରାଯାଇଥିଲା ଯୋଜନା ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ କି ଅନେକ ମହିଳାମାନେ ରାସ୍ତା ଗଳିକନ୍ଦିରେ ଦୋକାନ କରି ବସୁଛନ୍ତି।
ହଁ ମ୍ୟାଡାମ, ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି।
ଆଜ୍ଞା,
ଆପଣଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିଟିଲାଗଡ଼ ଅଞ୍ଚଳବାସୀ ତଥା ସାରା ରାଜ୍ୟକୁ ମୁଁ ଜଣେଇ ଦେବାକୁ ଚାହେଁ, ମହିଳା ମାତୃଶକ୍ତି ମାନଙ୍କ ପ୍ରତି ଆମର ସମ୍ମାନ ରହିଛି। ଆମେ ଆମ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କ ଜରିଆରେ ସମାଜର ପରିବାରର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ 52ଟି ଷ୍ଟଲ ଆପଣ ଯାଇକି ଦେଖିବେ ତାହା ଏତେ ନିମ୍ନମାନର ହେଇଛି, ଛାତରୁ ପାଣି ଗଳୁଛି, କାନ୍ଥ ଗୁଡାକ ଫାଟିଗଲାଣି, ତଳୁ ଉଇ ଉଠିଲାଣି, ଯୋଉଟା କି ବର୍ତ୍ତମାନ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଅଟେ। ତେଣୁ ଆମ ବିଭାଗୀୟ ଅଧିକାରୀ, ଆମର ନିର୍ବାଚିତ ଜନପ୍ରତିନିଧି ସମସ୍ତେ ଏହି ସମସ୍ୟା ପ୍ରତି ଅବଗତ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆସରିଛି ଯେ ତାକୁ ସଠିକ ଭାବରେ ଆଉ ଥରେ ମରାମତି କରି ତାକୁ ଉପଯୋଗୀ କରି ଆମେ ସଠିକ ସମୟରେ ଆମେ ମା ମାନଙ୍କୁ ତାକୁ ଆବଣ୍ଟନ କରିବୁ। ଯେମିତିକି 52ଟି ଷ୍ଟଲ ଖାଲି ଆମେ 52 ଜଣ ମହିଳାକୁ ଦେବାକୁ ଆମେ ଚାହୁଁନୁ, ଆମେ 52ଟି SHG group ଦେବାକୁ ଚାହୁଁଛୁ, ଯାହା ଫଳରେ ଅତି କମରେ 520ଟି ପରିବାର ଯେମିତି ମାନେ ଉପକୃତ ହେବେ, ଆମର ସେ ଚିନ୍ତାଧାରା ରହିଛି।
ଆଜ୍ଞା।
ଆଉ ଆପଣ ଯଦି ଆମକୁ ସହଯୋଗ କରିବେ, କିଛି ସମୟ ଦେବେ, ଆମେ ତାର ତଦାରଖ କରୁଛୁ, ତାର ସବୁ ପ୍ରକାର ଆମେ ବ୍ୟବସ୍ଥା କରିକି।
ପ୍ରଶାନ୍ତ ସାର୍, ଆପଣ ଯେଉଁ ପ୍ରତିକ୍ରିୟା ରଖିଲେ ଆମେ ମଧ୍ୟ ସ୍ୱାଗତ କରିବା ସେ ପ୍ରତିକ୍ରିୟାକୁ। ଆପଣ ସମ୍ପୂର୍ଣ୍ଣ ରୂପେ ତଦାରଖ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଗୃହଗୁଡ଼ିକୁ 52ଟି SHG ଗ୍ରୁପକୁ ଦିଅନ୍ତୁ, ଯାହା ଆପଣ ପ୍ରତିକ୍ରିୟା ରଖିଲେ। କିନ୍ତୁ ଆପଣ କହୁଛନ୍ତି ନିମ୍ନମାନର କାମ ହୋଇଛି, ସେଠାକାର ମହିଳାମାନେ, ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥାଇ ଆମେ ଟିକିଏ ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ବହୁତ ଅତ୍ୟାଧୁନିକ ପ୍ରଣାଳୀରେ ଏହି କୋଠା ନିର୍ମାଣ କରାଯାଇଛି, କିନ୍ତୁ କୌଣସି ପ୍ରକାର ସେହି କୋଠା ଗୁଡ଼ିକରେ ଅସୁବିଧା ନାହିଁ, କୌଣସି ପ୍ରକାର ଅବ୍ୟବସ୍ଥା ମଧ୍ୟ ନାହିଁ, କିନ୍ତୁ କାହିଁକି ଦଳୀୟ ରାଜନୀତି ଯୋଗୁଁ ସେହି ଗୃହଗୁଡ଼ିକ ଦିଆଯାଉନ ବୋଲି ଯାହାକି ସ୍ଥାନୀୟ ମିଶନ ଶକ୍ତି ମହିଳାମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ଆମେ ଆପଣ ଚାହିଁବେ ଯଦି ଆମେ ଶୁଣେଇ ବି ମଧ୍ୟ ପାରିବୁ।
ନାଇଁ, ମୁଁ ସବୁ ଜାଣୁଛି ମ୍ୟାଡାମ, ଆପଣ ଖାଲି ଗୋଟେ ଜିନିଷ ଜାଣନ୍ତୁ, ମାନେ ବାହାରେ ସୁନ୍ଦର ମାନେ ଇଏ ପେଭର ବ୍ଲକ ଲାଗିଛି, ମାନେ ଇଏ ହେଇଛି, ସବୁ ସୁନ୍ଦର ହେଇଛି।
ଆଜ୍ଞା, ଆଜ୍ଞା।
ଯେମିତି ଦୂର ପାହାଡ ଦେଖିବାକୁ ସୁନ୍ଦର, ବାହାରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଆମେ ତାକୁ ଅସ୍ୱୀକାର କରୁନାହୁଁ। କିନ୍ତୁ ସେ ଦୋକାନ ଗୃହ ଗୁଡାକୁ ମାନେ ଯୋଉ ନିମ୍ନମାନର କାମ ହେଇଛି, ଆମେ ଚାହୁଁଛୁ ତାକୁ ସଠିକ ଭାବରେ ମାନେ ତାକୁ ମରାମତି ଇଏ କରିକି ତାକୁ ପୁନଃ ଉପଯୋଗୀ କରିକିରି ଆମେ ମହିଳାମାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ଏଥିରେ କୌଣସି ପ୍ରକାର
ପ୍ରଶାନ୍ତ ସାର୍, ଆଉ ଗୋଟେ କଥା କହିବା, ଆପଣ ଯୋଉ କଥା ଯୋଉ ପ୍ରତିକ୍ରିୟା ରଖୁଛନ୍ତି ଅତ୍ୟାଧୁନିକ ପ୍ରଣାଳୀରେ ନିର୍ମାଣ କରାଯାଇ ଆବଣ୍ଟନ କରାଯିବା ନେଇ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଆଉ ଗୋଟିଏ ଥର ଶେଷ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହେଁ ପ୍ରଶାନ୍ତ ସାର୍, ଯେତେବେଳେ ଚଳିତ ବର୍ଷ ଜାନୁଆରୀ ମାସରୁ ଏହା ଶୁଭ ଉଦ୍ଘାଟନ ହୋଇସାରିଛି, ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହୋଇସାରିଛନ୍ତି, ସରକାର ପରିବର୍ତ୍ତନ ହେଇସାରିବା ପରେ ଦୀର୍ଘ ସମୟ, ଦୀର୍ଘ ମାସ ମଧ୍ୟ ବିତିଗଲାଣି, କାହିଁକି ଏହା ଉପରେ ପଦକ୍ଷେପ ନିଆଗଲାନି, କାହିଁକି ଏହା ଉପରେ ତଦାରଖ କରାଯାଇ ମହିଳାମାନଙ୍କୁ ଆବଣ୍ଟନ କରାଯାଏ ନାହିଁ, ବର୍ତ୍ତମାନ ଦୀର୍ଘ ମାସ ବିତିଗଲାଣି?
ଦେଖନ୍ତୁ ମ୍ୟାଡାମ, ମାନେ ଗୋଟେ ସରକାର ଯେତେବେଳେ ମାନେ ଗୋଟେ 24 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରକୁ ଆମେ ଯେତେବେଳେ ହଟେଇକି ଆମେ ଶାସନକୁ ଆସିଲୁ, ଆମକୁ ପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କର କର୍ମଚାରୀ ହେଲା, ଶାସନ ବ୍ୟବସ୍ଥା ହେଲା, ଆମେ ସବୁକୁ ସୁଧାରିବା ପାଇଁ ଆମକୁ ଟିକେ ସମୟ ଦରକାର।
ଆଜ୍ଞା,
କାହିଁକି ଶାସନ ଅଲରେଡି ମାନେ ଟିକେ ଡିରେଲମେଣ୍ଟ ହେଇଯାଇଥିଲା।
ତ ଆପଣଙ୍କ କହୁଛନ୍ତି କି ଆପଣଙ୍କୁ ଆହୁରି ସମୟ ଦରକାର।
ଆମକୁ ଆଗାମୀରେ ଦିନରେ ବେଶୀ ସମୟ ବି ନାହିଁ, ଅତି ସ୍ୱଳ୍ପ ସମୟ ମଧ୍ୟରେ ଆମେ ଏସବୁ ଜିନିଷ ମରାମତି କରିବୁ। ଏ ଜିନିଷ ପ୍ରତି ଆମର ମାନ୍ୟବର ବିଧାୟକ ନବୀନ ଜୈନ, ଆମର ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହ ଏ ବିଷୟରେ ପୁରା ଅବଗତ ଅଛନ୍ତି।
ଆଜ୍ଞା
ଆମର ସାଂସଦ ମଧ୍ୟ ଜଣେ ମହିଳା ଏବଂ ଟିଟଲାଗଡ଼ର ପୌରାଧ୍ୟକ୍ଷ ମଧ୍ୟ ଜଣେ ମହିଳା। ଆମେ ମହିଳାମାନଙ୍କର ସମସ୍ୟା ପ୍ରତି ଅବଗତ ଅଛୁ ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରତିଶ୍ରୁତି ଦଉଛୁ, ଯଥାଶୀଘ୍ର ଆମେ ଏହାର ମରାମତି କାମ ସାରିବୁ ଏବଂ ଯେଉଁମାନେ ଉପଯୁକ୍ତ ମାନେ ଯେ ବିବେଚିତ ହେବେ ସମସ୍ତଙ୍କୁ ଆମେ ଆବଣ୍ଟନ ଇଏ କରିବୁ।
ଆଜ୍ଞା,
ଏଥିରେ କୌଣସି ପ୍ରକାର ମାନେ ଲବି ରହିବ ନାହିଁ, ଦୁର୍ନୀତି ରହିବ ନାହିଁ। ସମସ୍ତେ ଯୋଗ୍ୟ ବିବେଚିତ ମାନେ ଯେତେ ହିତାଧିକାରୀ ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ଏହା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ମୋ ଦଳରୁ ଆପଣଙ୍କୁ ଆଶ୍ୱାସନା ଦଉଛି।
ତେବେ ଆପଣ ବହୁ ସ୍ୱଳ୍ପ ସମୟ ଭିତରେ ଏହି ଗୃହଗୁଡ଼ିକୁ ନିର୍ମାଣ କରାଯାଇ ଆବଣ୍ଟନ କରାଯିବ ଆପଣ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି କେତେ ଦିନ ଭିତରେ ପାଳନ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବିଜେପି ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସେ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ଯେଉଁ 52ଟି ଗୃହ ବର୍ତ୍ତମାନ ବନାଯାଇଛି, ପୂର୍ବ ସରକାରଙ୍କ ଦୁର୍ନୀତି ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖିଲେ ଏବଂ ସେ ଉପରେ ଅନେକ ଥର ବିଭାଗୀୟ ଅଧିକାରୀ ଏବଂ ବିଧାୟକଙ୍କ ସହ ମଧ୍ୟ ଆଲୋଚନା ହୋଇସାରିଛି ଏବଂ ସ୍ୱଳ୍ପ ସମୟରେ ସେଗୁଡ଼ିକୁ ନିର୍ମାଣ କରାଯାଇ, କାହିଁକିନା ଅତି ନିମ୍ନମାନର କାମ ହୋଇଥିବା ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ଏବଂ ସେଗୁଡ଼ିକୁ ନିମ୍ନ କାମ ସରାଯାଇ ଖୁବ୍ ଶୀଘ୍ର ସ୍ୱଳ୍ପ ସମୟରେ ମହିଳାମାନଙ୍କୁ ପ୍ରଦାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ମୁଁ ପୁଣି ଥରେ ଫେରିବି ତୀର୍ଥଙ୍କରଙ୍କ ପାଖକୁ ଫେରିବି। ତୀର୍ଥଙ୍କର, ଯାହାକି ଆମେ ବିଜେପି ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରୁଥିଲେ, ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ। ଆମେ ପୂର୍ବରୁ ମହିଳାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଅତ୍ୟନ୍ତ ଅତ୍ୟାଧୁନିକ ପ୍ରଣାଳୀରେ ଏହି ଗୃହ ନିର୍ମାଣ କରାଯାଇଛି, କିନ୍ତୁ ବିଜେପି ସାଂସଦ ପ୍ରତିନିଧି ଯାହା ସୂଚନା ରଖିଲେ କି ଏହି ଗୃହଗୁଡ଼ିକ ଅତ୍ୟନ୍ତ ନିମ୍ନମାନର କାମ କରାଯାଇଛି ଏବଂ ସେହି ଗୃହଗୁଡ଼ିକୁ ପୁଣି ଥରେ ନିର୍ମାଣ କରାଯିବ, ତଦାରଖ କରାଯିବ ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଆବଣ୍ଟନ କରାଯିବ ମହିଳାମାନଙ୍କୁ।
ନିଶ୍ଚିତ କାଦମ୍ବରୀ, ଏ ହେଉଛି ଗୁରୁତ୍ୱ ପ୍ରଶ୍ନ। କିନ୍ତୁ ଏବେ ନେତାଙ୍କର ଦାୟିତ୍ୱ ଛଡା ପ୍ରଶାସନଙ୍କର ଦାୟିତ୍ୱ ରହିଛି ୟାକୁ ରକ୍ଷଣାବେକ୍ଷଣ କରିବା। ଯେ ପର୍ଯ୍ୟନ୍ତ ଷ୍ଟଲ ମାନେ ହସ୍ତାନ୍ତର କରାଯାଇନି, ପ୍ରଶାସନର ମୁଖ୍ୟ ଦାୟିତ୍ୱ ହେଉଛି ଏହାକୁ ରକ୍ଷଣାବେକ୍ଷଣ କରିବା। ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଲାଗିଛି, ଏହା ଆଧୁନିକ ଯୁଗର ଆଧୁନିକ ଷ୍ଟଲ ତିଆରି କରାଯାଇଛି ଏବଂ ମା ମାନେ କିପରି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ନିଜ ହସ୍ତଶିଳ୍ପୀର ଲୋକଙ୍କ ଠାରେ ବିକ୍ରି କରିପାରିବେ।
ତେବେ ମା ମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ ଏହା ଉପରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ତଦାରଖ କରାଯିବାର ଆବଶ୍ୟକ ରହିଛି। ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକ ରହିଛି। ତୀର୍ଥଙ୍କର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାର ଯୋଡ଼ି ହୋଇଛନ୍ତି। ସନ୍ଦୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସନ୍ଦୀପ ସାର୍, ଯାହାକି ବର୍ତ୍ତମାନ ଟିଟଲାଗଡ଼ ସହରରୁ ଗୋଟେ ଅଭିଯୋଗ ଆସିଛି କି ଯେତେବେଳେ ପୂର୍ବ ସରକାର ଥିଲେ ମିଶନ ଶକ୍ତି ହାଟନାରେ ଯେଉଁ 52ଟି ଗୃହ ନିର୍ମାଣ କରାଯାଇଥିଲା ଏବଂ ମହିଳାମାନଙ୍କୁ ବଣ୍ଟନ କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ହେଲେ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବଣ୍ଟନ କରାଯାଇ ନାହିଁ, ଯାହାଫଳରେ କି ଯେଉଁ ମହିଳା ସଶକ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବାକୁ ନେଇ ଏହି ହାଟ ପ୍ରସ୍ତୁତ କରାଯାଇଥିଲା, ତାହା ବର୍ତ୍ତମାନ ବ୍ୟବହାର କରାଯାଉ ନାହିଁ। ପ୍ରତିକ୍ରିୟା କ'ଣ ରଖିବେ ସନ୍ଦୀପ ସାର୍?
ହଁ, ମୁଁ ସହାୟକ ଜିଲ୍ଲାପାଳ
ଆଜ୍ଞା
ଟିଟଲାଗଡ଼ କହୁଛି।
ଆଜ୍ଞା
ମୁଁ 25/11/2024ରେ ପୌରପାଳିକାର ନିର୍ବାହୀ ଅଧିକାରୀ ରୂପରେ ଜଏନ୍ କରିଥିଲି। ସେହି ସମୟରେ ସେ ଯୋଉ ନିର୍ମାଣ ହୋଇଥିବା ମିଶନ ଶକ୍ତି ହାଟର PWD officer ମାନଙ୍କ ସାଙ୍ଗେ ମିଶିକି ତାକୁ ହ୍ୟାଣ୍ଡଓଭର ନେଇଥିଲି। ତାର ସବୁ ସରଞ୍ଜାମ ଯାହା ଦେଖି, ଇଲେକ୍ଟ୍ରିଫିକେସନ, PH connection ସବୁ ଦେଖି ମୁଁ ହସ୍ତାନ୍ତର ନେଇଥିଲି।
ଆଜ୍ଞା
ତାପରେ ମୁଁ 18/12/2024ରେ ମିଶନ ଶକ୍ତି ହାଟକୁ ମିଶନ ଶକ୍ତି ମା ମାନଙ୍କୁ ଦେବା ପାଇଁ ଆଡଭର୍ଟାଇଜମେଣ୍ଟ, ଜେନେରାଲ ଆଡଭର୍ଟାଇଜମେଣ୍ଟ ଗୋଟେ କରିଥିଲି।
ଆଜ୍ଞା
ଆଡଭର୍ଟାଇଜମେଣ୍ଟ କରିଦେଲା ପରେ କେମିତି ସେମାନେ ଆବେଦନ କରିବେ, ତାଙ୍କର କ୍ରାଇଟେରିଆ କଣ ରହିବ, ଆଉ ଗୋଟେ ଫର୍ମ ଆମେ ଡେଭଲପ କରିଥିଲୁ। ଆଉ ଏହାର ସିଲେକ୍ସନ କମିଟି ସବ୍ କଲେକ୍ଟର ସାର୍ଙ୍କ ଚେୟାରମ୍ୟାନସିପରେ ଆମେ ସିଲେକ୍ସନ କମିଟି ମଧ୍ୟ ଗଠନ କରିଥିଲୁ, ଯେଉଁଥିରେ କି ଆମର ବିଧାୟକ ମହୋଦୟ ଥିଲେ, ମ୍ୟୁନିସିପାଲିଟି ଚେୟାରପର୍ସନ ମହୋଦୟ ଥିଲେ, ବିଡିଓ ଟିଟଲାଗଡ଼ ଥିଲେ, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ବଲାଙ୍ଗୀର ଥିଲେ, ଡେପୁଟି ସିଇଓ ପରମାସ ବଲାଙ୍ଗୀର ଥିଲେ, ଡିପିଏମ୍ ଓଏଲଏମ୍ ବଲାଙ୍ଗୀର ମଧ୍ୟ ଥିଲେ, ଡିପିସି ମିଶନ ଶକ୍ତି ଥିଲେ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ବିଏଲଏଫ ମିଶନ ଶକ୍ତି ମଧ୍ୟ ଥିଲେ।
ଆଜ୍ଞା
ଏହାର ଆମେ ଦୋକାନ ଗୁଡାକ ବଣ୍ଟନ କରିବା ପାଇଁ 3 ଫେବୃଆରୀ 2025 ଦିନ ଧାର୍ଯ୍ୟ କରାହେଇଥିଲା।
ଆଜ୍ଞା।
ଆମର ପାଖରେ ପାଖାପାଖି ତାର ମାନେ 40ଟା ଖଣ୍ଡେ ଆବେଦନ ଫର୍ମ ମଧ୍ୟ ଆସିଥିଲା, ଯୋଉ ଆମେ କ୍ରାଇଟେରିଆରେ କରିଥିଲୁ। କିନ୍ତୁ ମୋର ସୌଭାଗ୍ୟରେ ନଥିଲା, ସେହି 3 ତାରିଖ ଦିନ ମୁଁ ସେଠୁ ରିଲିଫ ହେଇଗଲି।
ଆଜ୍ଞା।
ଯଦି ମୁଁ ରହିଥାନ୍ତି ମୁଁ
କିନ୍ତୁ ଠିକ ଅଛି, ଆପଣ ରିଲିଫ ହେଇଗଲେ। ସନ୍ଦୀପ ସାର୍, ଆପଣ ପ୍ରତିକ୍ରିୟା ରଖୁଛନ୍ତି, ଯଦି ଆପଣ ରହିଥାନ୍ତେ ହୁଏତ ଏହା ଉପରେ ଆଲୋଚନା ମଧ୍ୟ କରିଥାନ୍ତେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ବର୍ଷ ମଧ୍ୟ ଆପଣ ରହିଛନ୍ତି, କେଉଁ କାରଣ ଯୋଗୁଁ?
ହଁ, ନାଇଁ, ମୁଁ ଗୋଟିଏ ବର୍ଷ ନେଇ ମୁଁ 96 ଦିନ ଥିଲି।
ଆଜ୍ଞା,
ଆଉ ମୋର ପିରିୟଡରେ ଇଏ 96 ଦିନ ଭିତରେ ମୁଁ ତାକୁ
ଆପଣ ଯେତିକି ସମୟ ମଧ୍ୟ ରହିଛନ୍ତି, ଆପଣଙ୍କ କାର୍ଯ୍ୟକାଳ ସମୟରେ କେଉଁ କାରଣ ଯୋଗୁଁ ଦିଆଯାଇ ନଥିଲା ତାହା ବର୍ତ୍ତମାନ?
ନାଇଁ, ମୁଁ ମୋର କାର୍ଯ୍ୟକାଳ ସମୟରେ ମୁଁ ତାହାକୁ ହ୍ୟାଣ୍ଡ ଓଭର ନେଲି, ତାର ଦେବା ପାଇଁ ଆଡଭର୍ଟାଇଜମେଣ୍ଟ ବାହାର କଲି ଏବଂ ତାର ବଣ୍ଟନ କରିବା ପାଇଁ ଦିନ ମଧ୍ୟ ଧାର୍ଯ୍ୟ କରିଥିଲି।
ହଁ, କୁହନ୍ତୁ
ଆଉ ମୋର ସୌଭାଗ୍ୟରେ ନଥିଲା, ସେହି ଯୋଉଦିନ ମୁଁ ଧାର୍ଯ୍ୟ କରିଥିଲି ସେହିଦିନ ନୂତନ ଇଓ ସାର୍ ଜଏନ୍ କଲେ। ଆଉ ଜଏନ୍ କଲା ପରେ ଆଉ ଆଗକୁ କଣ ପଦକ୍ଷେପ ସେମାନେ ନେଇଛନ୍ତି ତାର ବିଷୟରେ ମତେ ଜଣା ନାହିଁ।
ସାର୍, ବର୍ତ୍ତମାନ କୌଣସି ପ୍ରକାର ନିମ୍ନମାନର କାମ ହୋଇଛି କି ଏହି ଯୋଉ 52ଟି ଗୃହ ନିର୍ମାଣ କରାଯାଇଛି?
କିନ୍ତୁ ନାଇଁ, ଏହାର କାମ ବହୁତ ଉଚ୍ଚମାନର ହେଇଛି, ସୁବ୍ୟବସ୍ଥିତ ହେଇକି ଅଛି।
କିନ୍ତୁ କିଛି ସମୟ ପୂର୍ବରୁ ବିଜେପି ସାଂସଦ ପ୍ରତିନିଧି ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଫୋନ ଲାଇନରେ ଥିଲେ, ସେ ପ୍ରତିକ୍ରିୟା ରଖିଥିଲେ କି ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯୋଗୁଁ ମହିଳାମାନଙ୍କୁ ଦିଆଯାଇ ନାହିଁ।
ନାଇଁ, ଏହାକୁ ମୁଁ ଖଣ୍ଡନ କରୁଛି। ଯେହେତୁ ମୁଁ ହ୍ୟାଣ୍ଡଓଭର ନେଇଥିଲି, ତାକୁ ହ୍ୟାଣ୍ଡଓଭର ନେଲା ସମୟରେ ପୁରା ପୁଙ୍ଖାନୁପୁଙ୍ଖ ତାର ଯାଞ୍ଚ କରାହେଇଛି ଆଉ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି ଆଉ ଟୋଟାଲ ମାନେ ସୁବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟଟା ହେଇଛି।
ଆଜ୍ଞା,
ଆଉ ସବୁ ଠିକ ଠାକ ହେଇଥିଲା ପରେ ଆମେ ଚେକ୍ ଆଉଟ୍ କରିକିରି ହ୍ୟାଣ୍ଡଓଭର ନେଇଛୁ।
ଯଦି କହିବା ସନ୍ଦୀପ ସାର୍, ଆମେ ସେଠାକାର ମହିଳାମାନଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଲାଇଭ୍ ଆଲୋଚନା କରୁଥିଲୁ, ମହିଳାମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଅତ୍ୟାଧୁନିକ ପ୍ରଣାଳୀରେ ଏହି ଗୃହ ନିର୍ମାଣ କରାଯାଇଛି, କିନ୍ତୁ ବିଜେପି ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ରଖିଲେ କି ନିମ୍ନମାନର କାମ କରାଯାଇଛି, ଆମେ ସେଗୁଡ଼ିକୁ ତଦାରଖ କରିବୁ, ଆମେ ସେଗୁଡ଼ିକୁ ଅନୁଧ୍ୟାନ କରିବୁ, ପୁଣି ଥରେ ନିର୍ମାଣ କରାଯାଇ ଯେଉଁ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନିର୍ମାଣ କରାଯାଇଛି ତା ଉପରେ ଆବଣ୍ଟନ କରାଯିବ।
ଦେଖନ୍ତୁ କଣ ହୁଏ ମ୍ୟାଡମ, ଟେକ୍ନିକାଲ ପର୍ସନ ଆମର ଅଛି।
ତ ସମ୍ପୂର୍ଣ୍ଣ ରୂପେ କହିବା କି ଦଳୀୟ ରାଜନୀତି ଏଠାରେ କାମ କରୁଛି?
ନାଇଁ, ମ୍ୟୁନିସିପାଲିଟିର ଟେକ୍ନିକାଲ ଷ୍ଟାଫ ଇଞ୍ଜିନିୟର ମାନଙ୍କର ପ୍ରେଜେନ୍ସରେ ମୁଁ ତାକୁ ହ୍ୟାଣ୍ଡ ଓଭର ନେଇଥିଲି।
ଆଜ୍ଞା,
ମୁଁ ଯୋଉ ଦିନ ହ୍ୟାଣ୍ଡ ଓଭର ହେଲି ସେଦିନ ସବୁ ଅପଡେଟ୍ ସେମାନେ କରିକି ମତେ ଦେଇଥିଲେ।
ହୁଁ,
ଯେତେବେଳେ ମୁଁ ତାକୁ ଭେରିଫିକେସନ କରିବାକୁ ଯାଇଥିଲି, କିଛି କାମ ବାକି ଥିଲା।
ଆଜ୍ଞା
ସେ ବାକି ଥିବା କାର୍ଯ୍ୟକୁ ମୁଁ କହିଲି SDO RNB କୁ, ସେମାନେ ରେକ୍ଟିଫିକେସନ କରିଦେଲେ ଆଉ ସବୁ ପାଣି କନେକ୍ସନ କରିଦେଇ ସାରିଲା ପରେ ଆମେ ଦେଖିକିରି ତାକୁ ହ୍ୟାଣ୍ଡ ଓଭର ନେଇଥିଲୁ। ବୋଧେ ସାର୍ ଯେତେବେଳେ ଦେଖିଥିବେ ସେ ସମୟରେ କାମଟା ବୋଧେ ଅଧୁରା ରହିଥିବ, କିନ୍ତୁ ମୁଁ ଯୋଉଦିନ ହ୍ୟାଣ୍ଡ ଓଭର ନେଲି ସେଟା ଅପଡେଟ୍ ହେଇକିରି ଥିଲା। ଆଉ ଏବେ ବି ମ୍ୟୁନିସିପାଲିଟି ପୌରପାଳିକା ତରଫରୁ 2 ଜଣ ଷ୍ଟାଫ କଣ୍ଟିନ୍ୟୁ ସେଟା ୱାଚ୍ କରୁଛନ୍ତି। ସେଟା ଆମର ଷ୍ଟାଫ ଡେପୁଟେସନ କରିଛୁ।
ଆଜ୍ଞା
ହଁ। ଆଉ ଆଗାମୀ ଦିନରେ ଯେକୌଣସି ଯଥାଶୀଘ୍ର ଆମେ ଆଉ ଗୋଟେ ଡେଟ୍ ଫିକ୍ସ କରିକି କରିବା ପାଇଁ, ଯେହେତୁ ମୁଁ ପ୍ରଶାସନିକ ସବକଲେକ୍ଟର ଅଫିସରେ ଅଛି, ମୁଁ ଅନୁରୋଧ କରିବି ଏବେ ଯୋଉ ନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କୁ ଆଉ ଚେୟାରମ୍ୟାନ ମହୋଦୟକୁ କି ଯେତେ ଶୀଘ୍ର ତାର ବଣ୍ଟନ କରିବାର ଦିନ ଧାର୍ଯ୍ୟ କରି ଦେଇ ଦିଆଗଲେ ମା ଭଉଣୀ ମାନଙ୍କୁ ତାଙ୍କର ବ୍ୟବସାୟ କରିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ସୁବିଧା ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାର୍, ଆପଣ ଯାହା ପ୍ରତିକ୍ରିୟା ରଖିଲେ କି ଖୁବ୍ ଶୀଘ୍ର ଏହା ଉପରେ ତଦାରଖ କରାଯାଉ ଏବଂ ଅନୁଧ୍ୟାନ କରାଯାଇ ମହିଳାମାନଙ୍କୁ ଆବଣ୍ଟନ କରାଯାଉ, ଯାହାକି ପ୍ରତିକ୍ରିୟା ରଖିଲେ। ମୁଁ ପୁଣି ଥରେ ଫେରିବି ତୀର୍ଥଙ୍କର ପଟେଲଙ୍କ ପାଖକୁ ଫେରିବି, ଆମ ପ୍ରତିନିଧି ତୀର୍ଥଙ୍କର। ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସହାୟକ ଜିଲ୍ଲାପାଳ ସନ୍ଦୀପ ସାର୍ଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ପୂର୍ବରୁ ପ୍ରଶାନ୍ତ ଷଡ଼ଙ୍ଗୀ ବିଜେପି ସାଂସଦ ପ୍ରତିନିଧି ପ୍ରତିକ୍ରିୟା ରଖିଥିଲେ କି ନିମ୍ନମାନର କାମ ହୋଇଛି, ଯାହାଫଳରେ କି ମହିଳାମାନଙ୍କୁ ଦିଆଯାଇ ନାହିଁ। କିନ୍ତୁ ସହାୟକ ଜିଲ୍ଲାପାଳ ସନ୍ଦୀପ ସାର୍ ପ୍ରତିକ୍ରିୟା ରଖିଲେ କି ଅତ୍ୟନ୍ତ ଉଚ୍ଚ କୋଟି ମାନର କାମ କରାଯାଇଛି, ଅତ୍ୟାଧୁନିକ ପ୍ରଣାଳୀରେ କାମ କରାଯାଇଛି, କିନ୍ତୁ କାହିଁକି ଦିଆଯାଇ ନାହିଁ?
ନିଶ୍ଚିତ ଭାବେ କାଦମ୍ବରୀ, ଯେହେତୁ ଏହା ସରକାରୀ କାମ, ବିଭିନ୍ନ ଉପସ୍ଥ ଅଧିକ ତଦାରଖରେ ଏ କାମ ହେଇଥିବ।
ଆଜ୍ଞା,
ନିମ୍ନଠୁ ଆରମ୍ଭ କରି ଉଚ୍ଚସ୍ତର ଅଧିକାରୀ ଯେତେ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି, ଏସଡିଓ ଅଛନ୍ତି ଏବଂ ଚେୟାରମ୍ୟାନ ସମସ୍ତଙ୍କର ତତ୍ତ୍ୱାବଧାନରେ କାମ ହେଇଥିବ। ତ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ସନ୍ଦେହ ଅଛି ତ କାହିଁକି ତାପରେ ତର୍ଜମା କରାଗଲାନି, କାହିଁକି ଉଦ୍ଘାଟନ କରାଗଲା, ଏ ହେଉଛି ବଡ ପ୍ରଶ୍ନ। ତ ଏଠି ଟିଟଲାଗଡ଼ ପ୍ରଶାସନ କଣ କରୁଛି? ପ୍ରଶାସନର ଦାୟିତ୍ୱ ନୁହେଁ କି ଏହା ଉପରେ ରିପୋର୍ଟ ତିଆରି କରି ଉପରିସ୍ଥ ଅଧିକାରୀକୁ ଦେବା?
ତ ସମ୍ପୂର୍ଣ୍ଣ ରୂପେ କହିପାରିବା ତୀର୍ଥଙ୍କର କି ଦଳୀୟ ରାଜନୀତି ଏଠାରେ କାମ କରୁଛି ଏବଂ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ବର୍ତ୍ତମାନ ମହିଳାମାନେ ମା ମାନଙ୍କ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଥିଲା ତାହା ବର୍ତ୍ତମାନ କାର୍ଯ୍ୟକାରୀ ନ ହୋଇ ଅପବ୍ୟବହାର ହେଉଛି, ଅର୍ଥାତ୍ ବ୍ୟବହାର ଉପଯୋଗୀ କରାଯାଉ ନାହିଁ।
ଏହା ଉପରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା।
ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଟିଟଲାଗଡ଼ରୁ ଯେଉଁଭଳି ଭାବେ ପୂର୍ବ ସରକାର ସମୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମାମାନଙ୍କୁ ସଶକ୍ତିକରଣ କରିବା ପାଇଁ 52ଟି ମିଶନ ଶକ୍ତି ହାଟ ଅର୍ଥାତ୍ 52ଟି ଗୃହ ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି, କୋଉଠି ନା କୋଉଠି ସେଇ 52ଟି ଗୃହ ବର୍ତ୍ତମାନ ଭୂତକୋଠି ପାଲଟିଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବିଜେପି ସାଂସଦ ପ୍ରତିନିଧି ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କ ସହିତ ଆଲୋଚନା କରୁଥିଲେ। ଗୋଟିଏ ପଟେ ସିଏ କହିଥିଲେ କି ନିମ୍ନମାନର କାମ ହୋଇଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସହାୟକ ଜିଲ୍ଲାପାଳ ସନ୍ଦୀପ ସାର୍ଙ୍କ ସହିତ ଯେତେବେଳେ କଥା ହେଲେ, ସିଏ ପ୍ରତିକ୍ରିୟା ରଖିଲେ କି ଅତ୍ୟନ୍ତ ଉଚ୍ଚ କୋଟି ମାନର ଏହି ନିର୍ମାଣ ତିଆରି କରାଯାଇଛି, ଅର୍ଥାତ୍ ଅତ୍ୟାଧୁନିକ ପ୍ରଣାଳୀରେ ଏହି କୋଠା ନିର୍ମାଣ କରାଯାଇଛି। ତେବେ ସ୍ପଷ୍ଟ ହେଉଛି କି ଦଳୀୟ ରାଜନୀତିକରଣ ଯୋଗୁଁ ଏହି ଗୃହଗୁଡ଼ିକୁ ଆବଣ୍ଟନ କରାଯାଏନି, କିନ୍ତୁ ପ୍ରଶାସନିକ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏହା ଉପରେ ତଦାରଖ କରିକି ଏହା ଉପରେ ଅନୁଧ୍ୟାନ କରାଯାଉ ଏବଂ ଶୀଘ୍ର ସେହି ଗୃହଗୁଡ଼ିକୁ ମହିଳାମାନଙ୍କୁ ଆବଣ୍ଟନ କରାଯାଉ। କାହିଁକିନା ଯେଉଁ ମା ଆଉ ମହିଳାମାନଙ୍କ ପାଇଁ ହେଇଥିଲା, ମା ଭଉଣୀମାନଙ୍କ ପାଇଁ ହେଇଥିଲା, ସେମାନେ ଆଜି ରାଜରାସ୍ତାରେ ଯେଉଁଭଳି ଭାବେ ବିକ୍ରି କରୁଛନ୍ତି, ଜିନିଷ ବିକ୍ରି କରୁଛନ୍ତି, ତାକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାକୁ ତଦାରଖ କରାଯାଇ ଶୀଘ୍ର ଆବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯାଉ, ଏହା ହିଁ ଆମେ ଗୋଟିଏ ପ୍ରକାର ନିବେଦନ କରିବା।